ହସ୍ପିଟାଲରୁ ଡିସଚାର୍ଜ ବେଳେ ଚାମେଲି ଓଝାଙ୍କ ନୂଆ ବିବାଦ। ଡିସଚାର୍ଜ ପେପରରେ ତାରିଖ ପରିବର୍ତ୍ତନ କରାଯାଇଥିବା ଅଭିଯୋଗ। ପ୍ରକୃତ ଡିସଚାର୍ଜ ପେପର ନ ଦେବା ଯାଏଁ ହସ୍ପିଟାଲ ନ ଛାଡ଼ିବାକୁ ଜିଦ୍। ଗତକାଲି ରାତିରେ ହୋଇଥିଲେ ମେଡିକାଲ ଡିସଚାର୍ଜ। ମେଡିକାଲ ବିରୋଧରେ ଚାମେଲିଙ୍କ ଗୁରୁତର ଅଭିଯୋଗ। 11ରୁ 13 ତାରିଖ ପର୍ଯ୍ୟନ୍ତ ଆଡମିସନ୍ ଡକ୍ୟୁମେଣ୍ଟ ଦେଉନି ମେଡିକାଲ। ପ୍ରଥମ ପର୍ଯ୍ୟାୟ ଆଡମିସନର ଡିସଚାର୍ଜ ଟିକେଟ୍ ମେଡିକାଲ ଦେଉନି। ଡକ୍ୟୁମେଣ୍ଟ ପାଇଲେ ମେଡିକାଲ ଛାଡ଼ିବି ବୋଲି ଚାମେଲି କହିଛନ୍ତି। ସେପଟେ ଚାମେଲିଙ୍କ ଅଭିଯୋଗ ପରେ ମେଡିକାଲ ସୁପରିଟେଣ୍ଡେଣ୍ଟ କିଶୋର ଚନ୍ଦ୍ର ମିଶ୍ର କହିଛନ୍ତି, ଗତ 11ରୁ 13 ତାରିଖ ପର୍ଯ୍ୟନ୍ତ ଆଡମିସନ୍ ଡକ୍ୟୁମେଣ୍ଟ ଆମେ ପୋଲିସକୁ ଦେଇସାରିଛୁ। ଯଦି ଏବେ ଚାମେଲି ସେସବୁ ଆଉଥରେ ଚାହୁଁଛନ୍ତି, ତାହେଲେ ଆମେ ଏକ ଘଣ୍ଟା ମଧ୍ୟରେ ସବୁ ଡକ୍ୟୁମେଣ୍ଟ ଚାମେଲିଙ୍କୁ ଦେବୁ।
ମୋତେ 13 ତାରିଖଠୁ 17 ତାରିଖ ଗୋଟେ ରିପୋର୍ଟ ଦେଉଛନ୍ତି, କିନ୍ତୁ ପୂର୍ବ 2 ଦିନର ରିପୋର୍ଟ କାହିଁ? ଯେତେବେଳେ ପୂର୍ବ 2 ଦିନର ରିପୋର୍ଟ ମଗାଉଛି, ଏଠି କହୁଛନ୍ତି ଆମେ ପୋଲିସକି ଦେଇଛୁ। ପୋଲିସ ମୋ ରିପୋର୍ଟ ନେବା ପାଇଁ କେସ୍। ପୋଲିସ ମୋତେ ଆଣିକି ଆସିଲା, ମୋତେ ସହଯୋଗ କଲା। ଯେହେତୁ ମୋ ପାଖରେ ଗାଡ଼ି ଆମ୍ବୁଲାନ୍ସ ଆଭେଲେବୁଲ୍ ନଥିଲା, କାର୍ ଆଭେଲେବୁଲ୍ ନଥିଲା, ମୋ ମାମୁଙ୍କର ମୋର ମେଡ଼ିକାଲରେ ଆସିଥିଲୁ। ତ ରିପୋର୍ଟ ନେବାର ଅଛି, ମୋର ରାଇଟ୍ସ ଅଛି। ମୁଁ ନିଜେ ପେସେଣ୍ଟ, ମୁଁ ନିଜେ ରିପୋର୍ଟ ନେବି। ଏଠି ପୋଲିସ କାହିଁକି ରିପୋର୍ଟ ନେବ? ଯେଉଁ ପୋଲିସ ମୋତେ ନିର୍ଯାତନା ଦେଇଛି, ଯେଉଁ ପୋଲିସ ମୋତେ ମାରିକିରି ଆଣି ମେଡ଼ିକାଲରେ ଭର୍ତ୍ତି କରିଛି, ତ ସିଏ ମୋ ରିପୋର୍ଟ ନେବା ପାଇଁ କେସ୍। ମୋ ରିପୋର୍ଟ ମୁଁ ନିଜେ ନେବି। ଯେପର୍ଯ୍ୟନ୍ତ ମୋ ରିପୋର୍ଟ ମୁଁ ନ ନେଇଛି, ପ୍ରପର ରିପୋର୍ଟ, ମୁଁ ସେ ପର୍ଯ୍ୟନ୍ତ ହସ୍ପିଟାଲ ଛାଡ଼ିବି ନାହିଁ।
11ରୁ 13 ଘଣ୍ଟା ଭିତରେ ଦେଇଦେବେ। ସେ ପ୍ରକାର କୌଣସି ତଥ୍ୟ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ। 13 ତାରିଖ ଯେଉଁଦିନ ଡିସଚାର୍ଜ କଲେ, ସେଇଟାକୁ ସେମାନେ ଏଇଆ ଭାବିକି ଡିସଚାର୍ଜ କରିଥିଲେ ଯେ ଘରେ ନିଶ୍ଚିତ ଭାବରେ ଟିକେ ଭଲ ଅବସ୍ଥାରେ ରହିକି ସେ କମ୍ପ୍ଲିଟଲି କ୍ୟୋର୍ ହେଇଯିବ, ତା'ର ଭାଇଟାଲ୍ସ ଯେହେତୁ ଷ୍ଟେବୁଲ୍ ହେଇଛି। କିନ୍ତୁ ଯେଉଁ ଡାକ୍ତରମାନେ ଟ୍ରିଟମେଣ୍ଟ କରୁଥିଲେ, ତାଙ୍କ ପାଖରେ କୌଣସି ତଥ୍ୟ ଜେଲର ନାହିଁ ବା ନଥିଲା।
ହସ୍ପିଟାଲରୁ ଡିସଚାର୍ଜ ବେଳେ ଚାମେଲି ଓଝାଙ୍କ ନୂଆ ବିବାଦ। ଡିସଚାର୍ଜ ପେପରରେ ତାରିଖ ପରିବର୍ତ୍ତନ କରାଯାଇଥିବା ଅଭିଯୋଗ। ପ୍ରକୃତ ଡିସଚାର୍ଜ ପେପର ନ ଦେବା ଯାଏଁ ହସ୍ପିଟାଲ ନ ଛାଡ଼ିବାକୁ ଜିଦ୍। ଗତକାଲି ରାତିରେ ହୋଇଥିଲେ ମେଡିକାଲ ଡିସଚାର୍ଜ। ମେଡିକାଲ ବିରୋଧରେ ଚାମେଲିଙ୍କ ଗୁରୁତର ଅଭିଯୋଗ। 11ରୁ 13 ତାରିଖ ପର୍ଯ୍ୟନ୍ତ ଆଡମିସନ୍ ଡକ୍ୟୁମେଣ୍ଟ ଦେଉନି ମେଡିକାଲ। ପ୍ରଥମ ପର୍ଯ୍ୟାୟ ଆଡମିସନର ଡିସଚାର୍ଜ ଟିକେଟ୍ ମେଡିକାଲ ଦେଉନି। ଡକ୍ୟୁମେଣ୍ଟ ପାଇଲେ ମେଡିକାଲ ଛାଡ଼ିବି ବୋଲି ଚାମେଲି କହିଛନ୍ତି। ସେପଟେ ଚାମେଲିଙ୍କ ଅଭିଯୋଗ ପରେ ମେଡିକାଲ ସୁପରିଟେଣ୍ଡେଣ୍ଟ କିଶୋର ଚନ୍ଦ୍ର ମିଶ୍ର କହିଛନ୍ତି, ଗତ 11ରୁ 13 ତାରିଖ ପର୍ଯ୍ୟନ୍ତ ଆଡମିସନ୍ ଡକ୍ୟୁମେଣ୍ଟ ଆମେ ପୋଲିସକୁ ଦେଇସାରିଛୁ। ଯଦି ଏବେ ଚାମେଲି ସେସବୁ ଆଉଥରେ ଚାହୁଁଛନ୍ତି, ତାହେଲେ ଆମେ ଏକ ଘଣ୍ଟା ମଧ୍ୟରେ ସବୁ ଡକ୍ୟୁମେଣ୍ଟ ଚାମେଲିଙ୍କୁ ଦେବୁ।
ମୋତେ 13 ତାରିଖଠୁ 17 ତାରିଖ ଗୋଟେ ରିପୋର୍ଟ ଦେଉଛନ୍ତି, କିନ୍ତୁ ପୂର୍ବ 2 ଦିନର ରିପୋର୍ଟ କାହିଁ? ଯେତେବେଳେ ପୂର୍ବ 2 ଦିନର ରିପୋର୍ଟ ମଗାଉଛି, ଏଠି କହୁଛନ୍ତି ଆମେ ପୋଲିସକି ଦେଇଛୁ। ପୋଲିସ ମୋ ରିପୋର୍ଟ ନେବା ପାଇଁ କେସ୍। ପୋଲିସ ମୋତେ ଆଣିକି ଆସିଲା, ମୋତେ ସହଯୋଗ କଲା। ଯେହେତୁ ମୋ ପାଖରେ ଗାଡ଼ି ଆମ୍ବୁଲାନ୍ସ ଆଭେଲେବୁଲ୍ ନଥିଲା, କାର୍ ଆଭେଲେବୁଲ୍ ନଥିଲା, ମୋ ମାମୁଙ୍କର ମୋର ମେଡ଼ିକାଲରେ ଆସିଥିଲୁ। ତ ରିପୋର୍ଟ ନେବାର ଅଛି, ମୋର ରାଇଟ୍ସ ଅଛି। ମୁଁ ନିଜେ ପେସେଣ୍ଟ, ମୁଁ ନିଜେ ରିପୋର୍ଟ ନେବି। ଏଠି ପୋଲିସ କାହିଁକି ରିପୋର୍ଟ ନେବ? ଯେଉଁ ପୋଲିସ ମୋତେ ନିର୍ଯାତନା ଦେଇଛି, ଯେଉଁ ପୋଲିସ ମୋତେ ମାରିକିରି ଆଣି ମେଡ଼ିକାଲରେ ଭର୍ତ୍ତି କରିଛି, ତ ସିଏ ମୋ ରିପୋର୍ଟ ନେବା ପାଇଁ କେସ୍। ମୋ ରିପୋର୍ଟ ମୁଁ ନିଜେ ନେବି। ଯେପର୍ଯ୍ୟନ୍ତ ମୋ ରିପୋର୍ଟ ମୁଁ ନ ନେଇଛି, ପ୍ରପର ରିପୋର୍ଟ, ମୁଁ ସେ ପର୍ଯ୍ୟନ୍ତ ହସ୍ପିଟାଲ ଛାଡ଼ିବି ନାହିଁ।
11ରୁ 13 ଘଣ୍ଟା ଭିତରେ ଦେଇଦେବେ। ସେ ପ୍ରକାର କୌଣସି ତଥ୍ୟ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ। 13 ତାରିଖ ଯେଉଁଦିନ ଡିସଚାର୍ଜ କଲେ, ସେଇଟାକୁ ସେମାନେ ଏଇଆ ଭାବିକି ଡିସଚାର୍ଜ କରିଥିଲେ ଯେ ଘରେ ନିଶ୍ଚିତ ଭାବରେ ଟିକେ ଭଲ ଅବସ୍ଥାରେ ରହିକି ସେ କମ୍ପ୍ଲିଟଲି କ୍ୟୋର୍ ହେଇଯିବ, ତା'ର ଭାଇଟାଲ୍ସ ଯେହେତୁ ଷ୍ଟେବୁଲ୍ ହେଇଛି। କିନ୍ତୁ ଯେଉଁ ଡାକ୍ତରମାନେ ଟ୍ରିଟମେଣ୍ଟ କରୁଥିଲେ, ତାଙ୍କ ପାଖରେ କୌଣସି ତଥ୍ୟ ଜେଲର ନାହିଁ ବା ନଥିଲା।